କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ କୋଟା ଗାଁ ଠାରେ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀମାନଙ୍କୁ ଧାନ କ୍ରୟ କରୁଥିବା ବେଳେ କୋଟ ଗାଁ ଧାନ ମଣ୍ଡି ଖୋଲା ଆକାଶ ତଳେ ଚାଲୁଥିବାରୁ ବର୍ଷା ଯୋଗୁଁ ଧାନ ସବୁ ଭିଜି ଯାଉଛି। ତେଣୁ ଏହା ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ଗୋଟିଏ ପଟେ ଟୋକନ ଲେପ୍ସ, ଅନ୍ୟ ପଟେ ବର୍ଷା ଚାଷୀଙ୍କୁ ଦାଉ ସାଧୁଛି। ଏ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଟାର୍ଗେଟ ଶେଷ ହୋଇନଥିବା ବେଳେ ଟାର୍ଗେଟ ଆଳରେ ବର୍ଷା ହେଲେ ମଣ୍ଡି ବନ୍ଦ ପାଇଁ ଏକ ପ୍ରକାର ମସୁଧା ଆରମ୍ଭ ହେଉଛି ବୋଲି କୃତାର୍ଥ ବେହେରା, କୁନ୍ତ ଭଟ୍ଟ ମାଝୀ, ଧନେଶ୍ୱର କାଣ୍ଡ, ଗୋପାଳ ଧନାମୀ, ଚକ୍ରଧର ଶବର ପ୍ରମୁଖ ଅଭିଯୋଗ କରିବା ସହିତ ଖୋଲା ଆକାଶ ତଳେ ଭିଜା ଧାନକୁ ଧରି ଟାର୍ଗେଟ ଅପେକ୍ଷାରେ ଜଗି ରହିଛନ୍ତି। ପ୍ରକାଶ ଯେ କିଛି ଦିନ ଧରି ମେଘୁଆ ପାଗ ଓ ବର୍ଷା ହେବା ଯୋଗୁଁ ମଣ୍ଡିରେ ଧାନ ଧରି ଜଗି ରହିଥିବା ଚାଷୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଚଳିତ ମାସ ବର୍ଷା ଯୋଗୁଁ ମଣ୍ଡିର ବ୍ୟବସ୍ଥା ଆଶା ଓ ଆଶଙ୍କାରେ ରହିଛି। କଲମପୁର ବ୍ଲକରେ କେବଳ କୋଟଗାଁ ମଣ୍ଡି ନୁହେଁ, ଇଛାପୁର, ମୀନଗୁର, ବନ୍ଧକନା, ବିଜମରା, ଦୁଲକି ବନ୍ଧ ମଣ୍ଡିରେ ଛାଉଣି ନଥିବା ଯୋଗୁଁ ଚାଷୀମାନେ ଖୋଲା ଆକାଶ ତଳେ ଧାନକୁ ରଖି ପଡି ରହିଛନ୍ତି। କୋଟାଗାଁ ମଣ୍ଡିର 24 ଜଣ ଚାଷୀଙ୍କ ଟୋକନ ଲେପ୍ସ ହୋଇଥିବା ଯୋଗୁଁ ସେମାନଙ୍କର ଧାନ ବିକ୍ରିକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଅନ୍ୟପକ୍ଷେ କ୍ରୟ ହୋଇନଥିବା ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ କୋଟାଗାଁ ମଣ୍ଡିରେ ପଡି ରହିଛି। ନିୟନ୍ତ୍ରିତ ବଜାର କମିଟି ମାନଙ୍କ ପାଖରେ କୋଟି କୋଟି ଟଙ୍କା ଥିଲେ ମଧ୍ୟ ମଣ୍ଡି ଗୁଡ଼ିକରେ ଛାଉଣି ନିର୍ମାଣ କରାଯାଉନଥିବା ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଉଛି। ଟୋକନ ଲେପ୍ସକୁ ନିୟମିତ କରାନଗଲେ ଶହ ଶହ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବାରୁ ବଞ୍ଚିତ ହେବେ। ତେଣୁ ରାଜ୍ୟ ସରକାର ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ଚାଷୀ ମହଲରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।